ଗାଁଟିର ନାମ ମୁକ୍ତାପୁର। ସେହି ଗାଁରେ ଅନେକ ଲୋକ ରହିଥାନ୍ତି। ଜଣେ ବଡ଼ ମହାଜନୀ ଲୋକ ଥାନ୍ତି, ତାଙ୍କ ନାଁ ହେଲା ଭକ୍ତବନ୍ଧୁ ଏବଂ ତାଙ୍କର ନାତୁଣୀ, ଇଏ ହେଲେ ତାଙ୍କ ନାତୁଣୀ। ଏବେ ଆସନ୍ତୁ ଆମେ ଦ୍ୱିତୀୟ ଶ୍ରେଣୀର ଖରା, ବର୍ଷା ଆଉ ଶୀତ ଏ ସମ୍ପର୍କିତ ବିଷୟଟିକୁ ପଢ଼ିବା।
ଜେଜେ, ଜେଜେ, ଏତେ ଗରମ କାହିଁକି ହଉଛି ଯେ?
ଖରା ଦିନେ ଖରା ହବନି ତ ଆଉ କଣ ହବ?
ଆଜିକାଲି କଣ ଶୀଘ୍ର ସନ୍ଧ୍ୟା ହଉନାହିଁ?
ଆରେ, ଖରା ଦିନେ ଦିନ ବଡ଼ ହୁଏ, ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁ ଗଛପତ୍ର ସବୁ ଝାଉଁଳି ଯାଏ।
ଗଛପତ୍ର କାହିଁକି ଝାଉଁଳି ଯାଉଛି ଯେ?
ଆରେ ଶୁଣୁ, ଅଧିକ ଗରମ ଯୋଗୁ ନଈ ନାଳ ଏସବୁ ଶୁଖିଯାଏ, ଗରମ ପବନ ବହେ, ବର୍ଷା ଜମା ହୁଏନି। ଆଉ ପାଣି ନ ପାଇ ଏ ଗଛ ପତ୍ର ସବୁ ଝାଉଁଳି ଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମିକୁ ବି ହଳ କରାଯାଏ। ବୁଝିପାରିଲୁ ତ?
ହଁ ଯେ ଜେଜେ, ଏଇ ଖରା ଦିନେ କେ କଣ ଫଳ ହୁଏ କହିଲ?
ଆରେ, ଖରା ଦିନରେ ତ
ହଁ ଜେଜେ।
ଆମ୍ବ, ପଣସ, ସପୁରୀ, ଜାମୁକୋଳି ସବୁ ପାଚେ। ଏଗୁଡ଼ିକ ଖରାଦିନିଆ ଫଳ।
ଜେଜେ, ଖରା ଦିନେ କୋଉ ସବୁ ଫୁଲ ଫୁଟେ ଯେ?
ଓ, ଖରାଦିନିଆ ଫୁଲ କଥା କହୁଛୁ ନାଇଁ? ଆରେ ଶୁଣ, ମଲ୍ଲି, ମାଳତୀ, ଟଗର ଫୁଲ ସବୁ ଫୁଟେ, ବୁଝିପାରିଲୁ?
ଜେଜେ, ପୁଣି କେବେ ବର୍ଷା ହବ ଯେ?
ଶୁଣ, ରଜ ପର୍ବ ଆଉ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହବ। ବର୍ଷା ଦିନ ତତେ କେମିତି ଲାଗେ କହିଲୁ, କେମିତି ଲାଗେ?
ଛି, ଚାରିଆଡ଼େ ଖାଲି କାଦୁଅ ପଚ ପଚ। ବେଳେ ବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ଝଡ଼ି ବର୍ଷା ହେଲେ ଆମେ ଖେଳି ପାରୁନୁ, ନଈ ବଢି ହୁଏ, ସ୍କୁଲ ଯିବାକୁ ଭାରି ଅସୁବିଧା ହୁଏ। କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେନି।
ନା, ସେମିତି କହନି। ଆରେ, ବର୍ଷା ନହେଲେ ମରୁଡ଼ି ହବ। ପାଣି ପଡ଼ିବାରୁ ଗରମ କମିଯାଏ। ବର୍ଷା ହେଲେ ଧାନ ବୁଣା ହୁଏ। ଧାନ ନହେଲେ ଲୋକେ ଖାଇବେ କଣ କହିଲୁ? ଗଛରେ ପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା ସବୁ ମିଳେ। ସବୁ ପନିପରିବାର ମଜା ଅଛି ନା? ଆଉ ଶୀତ ଦିନେ ଧାନ ଅମଳ ହୁଏ। ବସ୍ତା ବସ୍ତା ଧାନ ପାଲ ଧାନକୁ ପାଇ ଚାଷୀ ଭାରି ଖୁସି ହୁଏ।
ଜେଜେ, ଆଚ୍ଛା କହିଲ, ଆମେ ଏ ଶୀତ